ଡାକିକି ଚନ୍ଦନ ସାର୍ ଆଗେ ନେଇଛନ୍ତି। ନେଇକି ସାଇନ୍ସ ଲ୍ୟାବରେ ସେ ଯୋଉ କ୍ୟାମେରାରେ ଆଗେ ତାଙ୍କର ଯେତେବେଳେ ମାନେ ଶାରୀରିକ ସମ୍ପର୍କ ରଖନ୍ତି, ସେତେବେଳେ କ୍ୟାମେରାରୁ ତାର କାଢିଦିଅନ୍ତି। ଚନ୍ଦନ ପୃଷ୍ଟି ଯେ ସିଏ ନେଇକି ତା ସାଙ୍ଗରେ ମାନେ ଏଇଭଳିଆ ଶାରୀରିକ ସମ୍ପର୍କ ରଖେ। ଇଏ ରଶ୍ମି କୁମାର ରାଓ, ସିଏ ପିଅନ ଇଏରେ ଅଛି ନା, ସିଏ ବି ସେଇଭଳିଆ ନେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି। ତାପରେ ବିଶ୍ୱରଞ୍ଜନ ସାହୁ, ସିଏ ବି ତା ସାଙ୍ଗରେ ଏଇଭଳିଆ ସମ୍ପର୍କ ରଖନ୍ତି, ଶାରୀରିକ ସମ୍ପର୍କ। ଏଇଭଳିଆ ତା ସାଙ୍ଗରେ ବହୁତ ଥର କରିଛନ୍ତି। କିନ୍ତୁ ତାକୁ ଧମକାନ୍ତି କି ତୋ ଭାଇ, ଛୋଟ ଭାଇଟେ ପଢୁଛି, ତାକୁ ମାରିଦେମୁ ଜୀବନରୁ, ତତେ ମାରିଦେମୁ, ଏଇଭଳିଆ ତାକୁ ଧମକାନ୍ତି। ଧମକେଇକି ତା ସାଙ୍ଗରେ ଏଇଭଳିଆ ଇଏ କରନ୍ତି। ତାପରେ ମୁଁ ସବୁ କଥା ଝିଅ କତିରୁ ଶୁଣିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ସ୍କୁଲ ଏଇ ସାଥେ ପଠେଇଲା ମାନେ ଛୁଆଙ୍କ ପ୍ରତି ବିପଦ ଅଛି, ଆଉ ମୁଁ ଛୁଆଙ୍କୁ ଆଉ ପଠେଇନି। ବହୁତ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କରିକି ମା କେମିତି ଜାଣିପାରିଲନି, ଇଏ କଲନି, ଦୁନିଆ ଇଏ, ତମେ ମିଛରେ ବଦନାମୀ କରୁଛ, ଇଏ କରୁଛ, ସେ କରୁଛ, ମାନେ ଏଇଭଳିଆ ସବୁ। ମାନେ ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲ, ଓଳାବର। ମୋ କଥା ବି କେହି ବୁଝିଲେନି କି ସେ ଷ୍ଟାଫ ହେଇକି ବି ସୁଦ୍ଧା ସେ ଗୋଟେ ମାର କଥା ବୁଝିପାରିଲେ ମୋ ଛୁଆର କଣ ଇଏ ଅସୁବିଧା ହେଇଛି। ଆଉ କଣ ପାଇଁ ମୋ ଝିଅକୁ ନ୍ୟାୟ ଦରକାର। ଯୋଉ ଭଳିଆ ମୋ ଝିଅକୁ ସେ ହଉଛି ଜିଣିକି ଖାଇଛନ୍ତି, ସେଇଭଳିଆ ସେଗୁଡା ମରିବା ଦରକାର। ଚତୁର୍ଥ କ୍ଲାସରୁ ସପ୍ତମ କ୍ଲାସ ପର୍ଯ୍ୟନ୍ତ ସାଙ୍ଗେ ଲାଗିଛନ୍ତି। ତାକୁ କଣ ନା ଫାଷ୍ଟ ଜଣେ ଧମକେଇଛି କି ଚନ୍ଦନ କୁମାର ପୃଷ୍ଟି, ସେ ଧମକେଇଛି କି ତୋତେ ତୁ ଚାଲେ। ତାକୁ ପଠେଇଛନ୍ତି ମୀନା ମିସ୍ ଆଉ ରଶ୍ମି ସାର୍ ଧମକେଇକି ପଠେଇଛନ୍ତି କି ତୋତେ ସାର୍ ଡାକୁଛନ୍ତି। ତାକୁ ଡାକିକି ଚନ୍ଦନ ସାର୍ ଆଗେ ନେଇଛନ୍ତି। ନେଇକି ସାଇନ୍ସ ଲ୍ୟାବରେ ସେ ଯୋଉ କ୍ୟାମେରାରେ ଆଗେ ତାଙ୍କର ଯେତେବେଳେ ମାନେ ଶାରୀରିକ ସମ୍ପର୍କ ରଖନ୍ତି, ସେତେବେଳେ କ୍ୟାମେରାରୁ ତାର କାଢିଦିଅନ୍ତି। କାଢି ଦେଇକି ତାପରେ ତାକୁ ଡାକିକି ନିଅନ୍ତି। ନେଇକି ସେଠି ମାନେ ଚନ୍ଦନ ପୃଷ୍ଟି ଯେ ସିଏ ନେଇକି ତା ସାଙ୍ଗରେ ମାନେ ଏଇଭଳିଆ ଶାରୀରିକ ସମ୍ପର୍କ ରଖେ। ତାପରେ କଣ ନା ଯୋଉ ଇଏ ରଶ୍ମି କୁମାର ରାଓ, ସିଏ ପିଅନ ଇଏରେ ଅଛି ନା, ସିଏ ବି ସେଇଭଳିଆ ନେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି। ତାପରେ ବିଶ୍ୱରଞ୍ଜନ ସାହୁ, ସିଏ ବି ତା ସାଙ୍ଗରେ ଏଇଭଳିଆ ସମ୍ପର୍କ ରଖନ୍ତି, ଶାରୀରିକ ସମ୍ପର୍କ। ତାକୁ ଧମକେଇକି କି ମାଷ୍ଟର ତାଙ୍କୁ ପଠାନ୍ତି। ସେ ତଳକୁ ଯେତେବେଳେ ଯାଆନ୍ତି, ସେ ସେଡି ପାଖରେ ସେ ସାଇନ୍ସ ଲ୍ୟାବ ଅଛି, ସେଇଠି ତାକୁ ନେଇକି ଏଇଭଳିଆ କରନ୍ତି।
କେତେ ଥର ଏମିତି ଘଟଣା ଘଟିଲା?
ଏଇଭଳିଆ ତା ସାଙ୍ଗରେ ବହୁତ ଥର କରିଛନ୍ତି। କିନ୍ତୁ ତାକୁ ଧମକାନ୍ତି କି ତୋ ଭାଇ, ଛୋଟ ଭାଇଟେ ପଢୁଛି, ତାକୁ ମାରିଦେମୁ ଜୀବନରୁ, ତତେ ମାରିଦେମୁ, ଏଇଭଳିଆ ତାକୁ ଧମକାନ୍ତି। ଧମକେଇକି ତା ସାଙ୍ଗରେ ଏଇଭଳିଆ ଇଏ କରନ୍ତି। ତାକୁ ମତେ ଏଇ ଜାନୁଆରୀ 14ରେ ମତେ କହିଲେ।
କେବେ କହିଲା?
କାନ୍ଦୁଥିବାର ଦେଖିକି ମୁଁ ତାକୁ ପଚାରିଲି କି କଣ ହେଇଛି କହ ଧନ। ସିଏ ମତେ ସବୁ କଥା କହିଲା, ମାମା, ଏଇଭଳିଆ ଇଏ ହେଇଛି, ଏଇଭଳିଆ କଣ ହେଇଛି କହିଲା। ଯେମିତି ମୁଁ ଅଛି ସେଇଆକୁ ତାଙ୍କ ସାର୍ଙ୍କୁ ଯାଇ ପଚାରିନି କି ସାର୍, ଆପଣ ଟିଚର ନା କଣ, ଗୋଟେ ଗୁରୁ ହେଇକି ଏଇଭଳିଆ କଣ ଏଇସବୁ କରୁଛ? ଯେମିତି କହିଛି, ସିଏ ମତେ କଣ ନା କହିଲେ, ତମେ ହଉଛି ପ୍ରିନ୍ସିପାଲକୁ ଜଣେଇଛ? ମୁଁ କହିଲି, ନା, ଜଣେଇନି। ତାପରେ ସେ ଫଙ୍କସନ ହଉଥିଲା ସେତେବେଳେ, ଆଉ ଜଣେଇ ହେଲାନି। ନମସ୍କାର କରିଛି ଯାଇ ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ ବ୍ୟସ୍ତ ଥିଲେ, ମୁଁ ଆଉ କହିପାରିଲିନି। ତାପରେ ମୁଁ ସବୁ କଥା ଝିଅ କତିରୁ ଶୁଣିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ସ୍କୁଲ ଏଇ ସାଥେ ପଠେଇଲା ମାନେ ଛୁଆଙ୍କ ପ୍ରତି ବିପଦ ଅଛି, ଆଉ ମୁଁ ଛୁଆଙ୍କୁ ଆଉ ପଠେଇନି।
କେତେ ଦିନ ହେଲାଣି ସ୍କୁଲ ଗଲେଣି?
15 ଦିନ, ମାସେ ହେଇଗଲାଣି, ମାସେ ହେଇଗଲାଣି, ମାସେ ପାଖାପାଖି। ତାପରେ ତାଙ୍କ ପ୍ରିନ୍ସିପାଲ ଶୁଣିଲେ, ସେ ମାଷ୍ଟର ଯେମିତି ଯାଇ କହିଛି, ପ୍ରିନ୍ସିପାଲ ମତେ ଡକେଇଲେ ଫୋନ କରିକି। ମୁଁ କହିଲି, ନା, ମୁଁ ଏଇସା ଯାଇପାରିବିନି, ମୁଁ କାଲିକି ଯିମି। କହିଲେ, ନା, ଝିଅକୁ ନେଇକି ଆସ। ଝିଅକୁ ନେଇକି ଗଲା ପରେ ସିଏ କଣ କଲେ ନା କହିଲେ, ଆମେ ଦି ଜଣ କଥା ହବା ଇଏରେ ସେ ଷ୍ଟାଫ ସବୁ ବସିକି କଥାବାର୍ତ୍ତା, ମତେ ଇଆଡୁ ସିଆଡୁ କରିକି ସବୁ କହିଲେ କି ହଁ, ବହୁତ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କରିକି ମା କେମିତି ଜାଣିପାରିଲନି, ଇଏ କଲନି, ଦୁନିଆ ଇଏ, ତମେ ମିଛରେ ବଦନାମୀ କରୁଛ, ଇଏ କରୁଛ, ସେ କରୁଛ, ମାନେ ଏଇଭଳିଆ ସବୁ। ମାନେ ସେ ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲ, ଓଳାବର।
ତାପରେ?
ଏଇଭଳିଆ ସବୁ ଖରାପ କରିକି କହିଲେ। ମୋ ଝିଅକୁ ବି ନେଇଗଲେ ସେପଟ ରୁମକୁ, ଯୋଉ ପ୍ରିନ୍ସିପାଲ ରୁମକୁ ନେଇକି ସେଠି ଧମକେଇକି ତାକୁ ହଉଛି ଦୁନିଆ କଥା କହିଲେ, କାହିଁକି ସେ ସାରଙ୍କ ନାଁ କହୁଛୁ, କାହିଁକି ତାଙ୍କୁ ବଦନାମୀ କରୁଛୁ, ତାଙ୍କ ହଉଛି ସ୍ତ୍ରୀ ଅଛି, ତାଙ୍କ ବାପା ମରିଯିବ, ଏମିତି ସେମିତି ଏଇଭଳିଆ କରିକି କହିଲେ। ବହୁତ ଇଏ କରିକି ଧମକେଇକି କହିଛନ୍ତି।
ତାପରେ ଆପଣ କୋଉଠି ଗଲେ? ସିଡବ୍ଲ୍ୟୁସି କେତେବେଳେ କେବେ ଗଲେ?
ସେତେବେଳେ ଆଉ ମୁଁ ଆଉ କୋଉଠି ଗଲି ନାହିଁ। ମୁଁ ଆଙ୍କୁ କହିନି। ଇଏ କହିଲେ କି ତମେ ରୁହ, ମୁଁ ଅଛି। ସେ କଣ ସେ ବି କହିଲେ କି ପ୍ରିନ୍ସିପାଲ କହିଲେ, ଆଉ ତମେ ଏବେ ଛାଡ ନା, ମୁଁ ହଉଛି ଯେତେବେଳେ କହିମି ତାପରେ ତମେ ଛାଡିବ ଛୁଆଙ୍କୁ, ବନ୍ଦ କଲେ। ମୁଁ କହିଲି, ହଉ ଠିକ ଅଛି, କଣ ବୁଝାବୁଝି କରିବ କର। ତାପରେ ପୁଣି ଫୋନ କଲେ କି କଣ ବୁଝାବୁଝି କରିବା। ମୁଁ କହିଲି, ମୁଁ ତ ଗନି, ଆପଣ ଡାକିଲେ, ଏଇଭଳିଆ ମୁଁ ଅପମାନ ହେଇକି ଆସିନି, ଆଉ କଣ ପାଇଁ ପୁଣି ଯିମି? ଆପଣଙ୍କ ଷ୍ଟାଫ ତ ମତେ ଇଆଡୁ ସିଆଡୁ କରିକି କହିଲେ।
ମୋ କଥା ବି କେହି ବୁଝିଲେନି କି ସେ ଷ୍ଟାଫ ହେଇକି ବି ସୁଦ୍ଧା ସେ ଗୋଟେ ମାର କଥା ବୁଝିପାରିଲେନି, ମୋ ଛୁଆର କଣ ଇଏ ଅସୁବିଧା ହେଇଛି। ଆଉ କଣ ପାଇଁ ଯିମି, ଏଇଭଳିଆ କହିକି ରହିଛି। ଆସିଲେ।
ତାପରେ ସିଡବ୍ଲ୍ୟୁସି ଯାଇଥିଲେ?
ନା, ସେ ହଉଛି ଏଠିକି କେସ୍ ଯାଇଥିଲା, ଯୋଉ କଣ ଏ ଯୋଉ ଚାଇଲ୍ଡ ହେଲ୍ପ ଲାଇନ, ସେଠିକି ଯାଇଥିଲା। ସିଏ ଆସିଥିଲେ, ପଚରା ପଚରି କଲେ। ସେଠିକି ବି ସ୍କୁଲ ଯାଇଥିଲୁ, କଣ ବୁଝାବୁଝି କରିବା କଥା। ମୁଁ କହିନି, ସେ ଯଦି ମୁହଁରେ ମାନିବେ ମୋ ଝିଅ ଏଇଭଳିଆ କରିଛନ୍ତି ବୋଲି, ତାହେଲେ ମୁଁ କିଛି କରିମି। ସିଏ ମିସ୍ କହିଲେ କି, ଡଲି ମିସ୍ କହିଲେ କି ନା, ଏସବୁ ମୁଁ ହଉଛି କରିପାରିବି ନାହିଁ, ସେ ପ୍ରମାଣ କିଛି ନାହିଁ, ମୁଁ କରିପାରିବି। ମୁଁ ଯିଏ କରନ୍ତି ସେ କଣ ପ୍ରମାଣ ହଉଛି କିଛି ରଖନ୍ତି କି?
କଣ ସେଥିରେ କଣ ଚାହିଁବେ, କଣ ଚାହୁଁଛନ୍ତି?
ମୋ ଝିଅକୁ ନ୍ୟାୟ ଦରକାର। ଯୋଉ ଭଳିଆ ମୋ ଝିଅକୁ ସେ ହଉଛି ଝିଣିକି ଖାଇଛନ୍ତି, ସେଇଭଳିଆ ସେଗୁଡା ମରିବା ଦରକାର।
ପୋଲିସରେ ଏଫଆଇଆର କରିଛନ୍ତି?
ପୋଲିସରେ ତ ଏଇ ଆମେ ସେଇଠି ତ ଏଫଆଇଆର କରୁଛୁ, ଆଉ ପୋଲିସ କତିକି ଗଲେ ବି ଆମର କିଛି ନାହିଁ ନା।
ପୋଲିସ ଆସିଛନ୍ତି?
ହଁ।
ପୋଲିସ ଆଜି ଆସିଛନ୍ତି?
ହଁ।
ଆଜି ଏଫଆଇଆର କରିବେ?
ହଁ, କରିବୁ। ଦୋଷୀ ଦଣ୍ଡ ପାଇବା ଦରକାର। ଏଇଭଳିଆ ବହୁତ ମାନେ ଲୋକଙ୍କୁ ଏଇଭଳିଆ ଇଏ କରୁଛନ୍ତି, ମୋ ଝିଅକୁ ବହୁତ ଇଏ କରୁଛନ୍ତି। ମୋ ଛୋଟ ଝିଅଟା, ମୁଁ କେତେ ବିଶ୍ୱାସ କରି ସେ ସ୍କୁଲକୁ ପଠେଇଥିଲି, କିନ୍ତୁ କଣ ଇଏ ହେଲା? ସ୍କୁଲରେ ଛୁଆ କୁଆଡେ ଯାଉଛି, କଣ କରୁଛି, ଆପଣ ଏତେ ପିରିୟଡ କରୁଛ, ତା ଦେହରେ ତମେ ଜାଣିପାରୁନା କଣ ହଉଛି କଣ ନାହିଁ, ଗୋଟେ ଛୁଆ କୋଉଠିକି ଯାଉଛି, କଣ କରୁଛି?